ପୁଣି ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗଣେଶ। ବାପା ମା ବଞ୍ଚିଥିବା ଅବସ୍ଥାରେ ଯେତେ ପାରୁଛ ଶ୍ରଦ୍ଧା କର, ଆଉ ମରିଗଲା ପରେ ଯେତେ ଶ୍ରାଦ୍ଧ କଲେ କିଛି ବି ଲାଭ ନାହିଁ। ଏ ସଂସାରରେ ଅଦ୍ୱିତୀୟ ବ୍ୟକ୍ତିଦ୍ୱୟ ହେଲେ ପିତା ଏବଂ ମାତା, ଯାହାକୁ ବଞ୍ଚିଥିବା ସମୟରେ ଶ୍ରଦ୍ଧା କରିବା ହିଁ ଶ୍ରାଦ୍ଧ, ଆଉ ତୃପ୍ତ କରିବା ହିଁ ତର୍ପଣ ବୋଲି କୁହାଯାଏ। ଆଉ ମୃତ୍ୟୁ ପରେ ଯାହା କିଛି କାର୍ଯ୍ୟକ୍ରମ କଲେ ସେସବୁ ଲୋକ ଦେଖଣିଆ। ତେଣୁ ତାଙ୍କ ପାଇଁ କିଛି କରିବାର ଅଛି ତ ବଞ୍ଚିଥିବା ଅବସ୍ଥାରେ କରିବା ଦରକାର। ପିତା ମାତାଙ୍କ ପରି ଜୀବନ୍ତ ଠାକୁର ଆଉ ଏ ସଂସାରରେ କେବେ ଆପଣଙ୍କୁ ମିଳିବେନି, ନା ଏଭଳି ସୁଯୋଗ ମିଳିବ ନାହିଁ। ତେଣୁ ମୃତ୍ୟୁ ପରେ ଶତ୍ରୁ ବି ଦୁଇ ଚାରିପଦ ଗୁଣ ବାହୁନି ଆଖିରୁ ଦୁଇ ଟୋପା ଲୁହ ଝରାଏ, ତ ତୁମେ ଅଧିକତା କ'ଣ କରିବ ଯେ? ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଯାହା କରିବାର ଅଛି ତେବେ ବଞ୍ଚିବା ଥିବା ସମୟରେ କରନ୍ତୁ। ବଞ୍ଚିଥିବା ସମୟରେ କଲେ ତାଙ୍କ ଆତ୍ମା ଶାନ୍ତି ପାଇବା ସହିତ ଆପଣମାନଙ୍କୁ ତାଙ୍କର ଅନ୍ତରର ଆଶିଷ ଆପଣଙ୍କ ମସ୍ତକରେ ଢାଳିଦେବେ। ଏ ପଥର ଏବଂ ମାଟି ଦିଅଙ୍କୁ ପୂଜି କିଛି ଲାଭ ନାହିଁ। ଜୀବନ୍ତ ଠାକୁର ଘରେ ଥାଇ ତାଙ୍କୁ ନ ପୂଜି ସେଭଳି ଦିଅଙ୍କୁ ଅପମାନ କରି ଯାଇ ପଥର ଦିଅଁ ଉପରେ ଘିଅ ଢାଳିଲେ ବା କ୍ଷୀର ଢାଳିଲେ ଲାଭ ବା କ'ଣ? ତେଣୁ ସେଥିପାଇଁ କୁହାଯାଏ, ପିତା ମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟିକା ସିନା ଏ ସଂସାରୁ ତରିବା ପାଇଁ। ତେଣୁ ବାସ୍ତବରେ ତାଙ୍କର ଆଶିଷ ବିନା ଏ ସଂସାରରୁ ସଠିକ୍ ଭାବରେ ତରିବା ଅସମ୍ଭବ। ତେଣୁ ଯାହା ବି କିଛି କରୁଛନ୍ତି ତେବେ ଜୀବନ୍ତ ଠାକୁରଙ୍କ ପାଇଁ ଆପଣ କରନ୍ତୁ, ତେବେ ଯାଇ ଏ ସଂସାର ଦୁନିଆ ଶିଖିବ ବା ଆପଣଙ୍କର ବି ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ବା ମୃତ୍ୟୁ ପରେ ମଧ୍ୟ ତାଙ୍କର ଆଶିଷ ଆପଣଙ୍କ ପାଖରେ ରହିଥିବ। ତେଣୁ ରହୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଏବଂ ଫଲୋଅର୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।